ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ବନ ବିଭାଗ ଦ୍ୱାରା ବୁଧବାର ଦିନ ପ୍ରାୟ ୫୦୦ କଇଁଚ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଇଁଚ ଚୋରାଚାଲାଣ ସମ୍ପର୍କରେ ସଠିକ୍ ସୂଚନା ପାଇବା ପରେ ମୋଟୁ ବନ ବିଭାଗ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ପଇଁତରା ମାରୁଥିଲେ। ଦୁଇ ପିକଅପ୍ ଭ୍ୟାନ୍ ଅତି ଦ୍ରୁତ ଗତିରେ ଆନ୍ଧ୍ରପ୍ରଦେଶ ସୀମା ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ବନ ବିଭାଗର କର୍ମଚାରୀମାନେ ଦୁଇ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ପଚରାଉଚରା ବେଳେ ଜାଣିବାକୁ ପାଇଥିଲେ ଯେ ଗାଡ଼ିରେ ସାର ଖତ ନେଇ ଯାଉଥିଲେ। ତେବେ ଗାଡ଼ିକୁ ଭଲ ଭାବରେ ତଲାସି କରିବାରୁ ଗାଡ଼ି ଭିତରେ ଏକ କଣ୍ଟେନରରେ ପାଖାପାଖି ୫୦୦ ଜିଅନ୍ତା କଇଁଚ ଦେଖିବାକୁ ମିଳିଥିଲା। ତେବେ ଏହି ଜିଅନ୍ତା କଇଁଚକୁ ଚଳଚ୍ଚିତ୍ର ପୁଷ୍ପା ଢଙ୍ଗରେ ତସ୍କରୀ କରୁଥିବା ବେଳେ ବନ ବିଭାଗ ସେମାନଙ୍କୁ ଗିରଫ କରିଛି। ଏତେ ପରିମାଣରେ କଇଁଛ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ତସ୍କରୀ କରି ଆଣୁଥିଲେ। ତେବେ ବନ ବିଭାଗ ଚାରି ଜଣଙ୍କୁ ଗିରଫ କରିଛି। ଜବତ କଇଁଚ ଏବଂ ଦୁଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ MB 79 କାର୍ଯ୍ୟାଳୟରେ ରଖାଯାଇଛି। ମାମଲାର ତଦନ୍ତ ଜାରି ରହିଛି ବୋଲି ବନାଞ୍ଚଳ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ସୂଚନା ଦେଇଛନ୍ତି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।